ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ହେଲ୍ଦି ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଖୁସିରେ ଅଛି ଫ୍ରେଣ୍ଡସ୍। ତ ସକାଳୁ ମାନେ ଯଦି ଆପଣ ଆର୍ଲି ମର୍ଣ୍ଣିଂରେ ଉଠୁଛନ୍ତି, ତା'ର ଗୋଟେ ଫାଇଦା ହେଉଛି ଆପଣଙ୍କର ଘରର ଯେଉଁ ରୁଟିନ୍ କାମ, ବେସିକ୍ କାମ, ଯେଉଁଟା ଆମେ ସକାଳର କ୍ଲିନିଂ କାମ କରିଥାଉ, ସେଇଟା ବହୁତ ଜଲ୍ଦି ହେଇଯିବ। ଆଉ ଆପଣ ଯଦି ଏକ୍ସଟ୍ରା କିଛି ଭାବିକି ରଖିଛନ୍ତି, ଆଜି ମୁଁ ଏଇ କାମଟା ଇନକ୍ଲୁଡ଼ କରିବି ମୋର ଡେଲିକା ରୁଟିନ୍ ଭିତରେ, ତାହେଲେ ସେ କାମ ବି ଆପଣ ମାନେ ଜଲ୍ଦି କରିପାରିବେ। ଆଉ କାଲି ଦେଖନ୍ତୁ, ଏଇ ଝୁଲା ବଗେରା ଯେଉଁ ସବୁ ଧୋଇଥିଲି ନା, ତାକୁ ମୁଁ ଝୁଲେଇ ନଥିଲି, ଏବେ ତାକୁ ଝୁଲଉଛି। ଆଉ ଜୟର ଡଲ୍ଟା ମୁଁ ତା ଉପରେ ବସେଇ ଦିଏ। ତ ଡଲ୍ର ହାଲତ ଜୟ କେମିତି କରିଛି, ଛୋଟ ଛୁଆ ଖେଳନାର ହାଲତ ଯାହା କରିଥିବେ ଆପଣମାନେ ତ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଆଉ କ'ଣ କହିବି ଫ୍ରେଣ୍ଡସ୍। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଆଉ ଡଲ୍ର ଯେଉଁ ହାର୍ଟଟା ଥିଲା, ଜୟ ତାକୁ ଟାଣି ଟାଣି ଛିଡ଼େଇ ଦେଇଛି। ତ ଗୋଟିଏ ଝୁଲା ଝୁଲେଇକିନା ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଗଲି ପୋଦିନା ମୋତେ ନେବା ପାଇଁ, କାହିଁକିନା ମୁଁ ଆଜିର ବ୍ରେକଫାଷ୍ଟରେ ପୋଦିନା ଚଟଣି ବନେଇବି ଟମାଟର ପକେଇକି ଆଉ ପରାଠା ବନେଇବି ଫ୍ରେଣ୍ଡସ୍। ତ ଏମିତି ଯଦି ମାନେ ଯେଉଁ ଆମେ ଏଇ ଯେଉଁ ଗାଙ୍ଗୁଲାରୁ ନେଉଛେ ନା, ପୋଦିନା ଧଣିଆ ବଗେରା ଲଗେଇଥାଉ ଫ୍ରେଶ୍ ଫ୍ରେଶ୍ ନା, ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ନିଜ ବାଗାନରୁ ୟା ଆପଣ ଛାତ ଉପରେ ଏମିତି ଲଗେଇକି ରଖିଛନ୍ତି, ତ ନିଜକୁ ଗୋଟେ ପ୍ରାଉଡ଼୍ ଫିଲ୍ ହୁଏ, ହଁ, ମୁଁ ମୋ ଗଛରୁ ହିଁ ନେଇଛି। ତ ଦେଖନ୍ତୁ, ମୁଁ ପୋଦିନା ଯେତିକି ଆଣିବା କଥା ନେଇକି ଏବେ ପଳେଇ ଆସିଲି। ଆଉ ମୋର ମନେ ପଡ଼ିଲା, ମୁଁ ଆହୁରି ବି ଝୁମର ବଗେରା ଅଛି, ତାକୁ ଝୁଲେଇନି। ତ ଆଉ ମୁଁ ଏଇ ଯେଉଁ ମାନେ ଇଏ ଯେଉଁ ମାନେ ସ୍କ୍ରିନ୍ ଝୁଲା ରୋଲ୍ଟା ଆଉ ଖୋଲିଲିନି ଫ୍ରେଣ୍ଡସ୍, ସେ ରଡ଼୍ଟା, କାରଣ ସେଇଟା ମୋତେ ଲାଗି ଲାଗି କାଳେ ଭାଙ୍ଗିଯିବ ବୋଲି, କାରଣ ସ୍କ୍ରୁ ଟାଇପ୍ର। ଆଉ ଦେଖନ୍ତୁ, ଏଇ ଝୁମରଟା କେତେ ସୁନ୍ଦର ଲାଗୁଛି। ସତରେ ସବୁ ଜିନିଷ ଆପଣ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି ନା, କ୍ଲିନିଂ କଲା ପରେ ସେ ଜିନିଷଟା ବହୁତ ସୁନ୍ଦର ଲାଗେ ଆଉ ବାର ବାର ବି ଦେଖିବା ପାଇଁ ଫ୍ରେଣ୍ଡସ୍ ବହୁତ ଇଚ୍ଛା ହୁଏ। ଏଠି ଦେଖନ୍ତୁ, ମୁଁ ପରାଠା ବନାଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ମଇଦାର ପରଠା ହିଁ ବନାଏ। ମଇଦା ଅଟା ଏମିତି ନେଇକି ହିଁ ବନାଉଛି ଆଉ ଗୋଲ ଆଜି ବନେଇଛି। ଆଉ ମୋ ପାଖରେ ଟାଇମ୍ ନାହିଁ ଆଜି ଟ୍ରିଙ୍ଗଲ୍ ଟାଇପ୍ର ବନେଇବା ପାଇଁ, କାରଣ ଟିକେ ଟ୍ରିଙ୍ଗଲ୍ ସେପ୍ରେ ଯଦି ବନାଉଛନ୍ତି ନା, ସେଇଟା ଟିକେ ଟାଇମ୍ ଲାଗିବ। ତ ତା ଭିତରେ ଚାଲନ୍ତୁ, ଚଟଣି ଯେଉଁ ତା'ର ପ୍ରିପାରେସନ୍ କରିନେବା। ଟମାଟର ଗୋଟେ ନେଇଛି, ପୋଦିନା ଆଉ ଟିକେ ରସୁଣ ନେଇଛି, ମାନେ ତିନି ଚାରି ପାଖୁଡ଼ା ଖଣ୍ଡେ ରସୁଣ, କଞ୍ଚା ଲଙ୍କା ଆଉ ଆମର ଯେଉଁ ମାନେ ସାଧା ଲୁଣ ଯେଉଁଟା, ସେଇଟା ନେଇଛି। ଆଉ ଯେଉଁ ଆମର କଳା ଲୁଣ ଯେଉଁଟା, ସେଇଟା ମନେ ପଡ଼ୁନି କ'ଣ କୁହନ୍ତି ଏବେ ହଠାତ୍ ନା, ସେଇଟା ନେଇଛି। ବିଟ୍ ଲୁଣ, ହଁ, ବିଟ୍ ଲୁଣ ନେଇଛି। ଆଉ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଶିଳରେ ବାଟିଲେ ବହୁତ ବଢ଼ିଆ ଲାଗେ, ଶିଳ ତ ମୋ ପାଖରେ ନାହିଁ। ତ ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନିଏ। ଏକ୍ସଟ୍ରା କାମ ମୋର ଏଇଟା ହିଁ କରିବାର ଥିଲା ଫ୍ରେଣ୍ଡସ୍। ମୁଁ ଭାବୁଥିଲି ମୋ ପାଖରେ ବହୁତ ସାରା କପଡ଼ା ରହିଯାଇଛି, ଯେଉଁଟାକି ସାଲୱାର ବଗେରା ବନେଇବି, ବ୍ଲାଉଜ୍ ପିସ୍, ତ ସେଥିରୁ ଗୋଟେ କଟିଂ କରିଥାନ୍ତି। ତ ଫେର୍ ଆଜି ମନେ ପଡ଼ିଗଲା, ମାନେ 15 ଦିନ ପାଖାପାଖି ହେଇଗଲାଣି ନା, ମୁଁ ପୂଜାର ଯେଉଁ ବାସନ ସେଇଟା ଧୋଇ ନାହିଁ। ଧୋଇନି ମାନେ ଡିପ୍ କ୍ଲିନିଂ ଯେଉଁଟା କରନ୍ତି, ଭଲସେ ମାଜନ୍ତି। ଆଉ ମୁଁ କେମିତି ପୂଜା ବର୍ତ୍ତନ, ଯେଉଁ ପୂଜାର ବାସନ କେମିତି ମୁଁ ଚମକାଏ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫେର୍ ମୋର ସେଇ ଯେଉଁ ପ୍ଲାନ୍ଟା କ୍ୟାନସଲ୍ ହେଇଗଲା, କପଡ଼ା କଟିଂ ପ୍ଲାନ୍ଟା। ତ ଏବେ ମୁଁ ବ୍ରେକଫାଷ୍ଟ ବଗେରା କରିକି ଫାଷ୍ଟ ମାଆଙ୍କୁ ଦେଇଦେଲି, ତାପରେ ତା ଭିତରେ ମୋର ବ୍ରେକଫାଷ୍ଟ ଯେଉଁଟା ମୁଁ ସେଇଟା ରେଡ଼ି କରିଦେଲି। ତ ଖାଇସାରିକି ମୁଁ ଏବେ ମାନେ ଫେର୍ କିଚେନ୍ରେ ଲାଗିଗଲି। ସକାଳୁ ସଞ୍ଜ ହେଇଯାଉଛି କିଚେନ୍ରେ, ତଥାପି କାମ ସରୁନି ଫ୍ରେଣ୍ଡସ୍। ତ ଗୋଟେ ସାଇଡ଼୍ରେ ମୁଁ ଭାତ ବସେଇ ଦେଇଛି ଆଉ ଆଜି ମୁଗ ଡାଲିର ଡାଲମା କରିବି। ସେଥିପାଇଁ ଡାଲିକୁ ନା, ମୁଗ ଡାଲିକୁ ଟିକେ ଡ୍ରାଏ ରୋଷ୍ଟ କରିନେବି। ଆଉ ଏବେ ପ୍ରେସରରେ ପାଣି ଦେଇଦେଇଛି, ଲୁଣ, ହଳଦୀ ଆଉ ଅମୃତଭଣ୍ଡା ଆଳୁ। ଦେଖନ୍ତୁ, ଏ ଯେଉଁ କଂସାଟା ରହିଛି, ସେଥିରେ କାଟିକି ଧୋଇକି ମୁଁ ରଖିଛି। ଆଉ ଟମାଟର ପକାଇକି ତାକୁ ଗୋଟେ ସିଟି ଆଣିବି। ତାକୁ ହାଣ୍ଡିରେ ବନେଇଲେ ଭଲ ଲାଗେ, କଡ଼େଇରେ ବନେଇଲେ ମୁଗ ଡାଲିର ଡାଲମା ଭଲ ଲାଗେ, କିନ୍ତୁ ମୁଁ ପ୍ରେସରରେ ହିଁ ବନେଇ ଦିଏ ଫ୍ରେଣ୍ଡସ୍। କେତେ ଆଉ ଠିଆ ହେବୁ, ଗୋଡ଼ ହାତ କ'ଣ ହେଲାଣି, ବିନ୍ଧୁଛି। କାରଣ ଯଦି ଆପଣ ରୋଷେଇ କରୁଛନ୍ତି, ତାହେଲେ ଖାଲି ସେଇ ରୋଷେଇ କାମଟା ଠିକ୍ ଅଛି। ଆଉ ଘରର ଯେଉଁ ହାଉସ୍ ୱାଇଫ୍ ନା, ସିଏ କ'ଣ କରନ୍ତି ନା, ଚାରିଆଡ଼େ ତାଙ୍କର ନଜର ରହିଥାଏ ଆଉ ଚାରିଆଡ଼େ ଦୌଡ଼ି ଧାପଡ଼ିକି କାମ କରନ୍ତି, ଯାହାଫଳରେ କି ମାନେ ଗୋଡ଼ ଫୋଡ଼ ଗୁଡ଼ାକ ବିନ୍ଧେ। ଆଉ ଆପଣ ତ ଗୋଟେ ଜାଗାରେ ଠିଆ ହେଇ ତ ଖାଲି ରୋଷେଇ କରିବେନି ନା, ତା ସହିତ ଆଉ ଯାହା ଆଖପାଖରେ ଯାହା ବି କାମ ଥିବ, ଆପଣ ଭାବିବେ ସେଇ ଟାଇମ୍ ଭିତରେ ମୁଁ କମ୍ପ୍ଲିଟ୍ କରିଦେବି। ତ ଦେଖନ୍ତୁ, ମୁଗ ଡାଲିକି ହାଲକା ସା ମୁଁ ଭାଜିକି ତାକୁ ଧୋଇକି ଏବେ ପ୍ରେସରରେ ବସେଇଦେଲି ଆଉ ପରିବା ବି ଦେଇଦେଇଛି। ଆଉ ଆଜି ଜହ୍ନି ଆଳୁର ଟିକେ ବାଦାମ ଦେଇକି ବାଟି ବସା ଟାଇପ୍ର, ବାଟି ବସା ନୁହେଁ, ମାନେ ବାଦାମ ମସଲା ଦେଇକି କରିବି। ବାଦାମ, ଅଦା, ରସୁଣ, ପିଆଜ ସବୁ ଦେଇକି କରିବି। ଟମାଟର ଟିକେ ଦେଇଦେବି ଆଉ ଆମର ଯେଉଁ ବେସିକ୍ ପାଉଡ଼ର ମସଲା ଯେଉଁଟା, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ବାସ୍ ମୁଁ ଏତିକି।
ଦିଏ, ଆଉ ବିଶେଷ କିଛି ୟୁଜ୍ କରେନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଯାଇଥିଲା। ଆଉ ଜହ୍ନି ଆଳୁକୁ ନା ମୁଁ ଆଗରୁ ଟିକେ ତେଲରେ ଭାଜି ନେଇଥିଲି। ଭାଜିଲେ କ'ଣ ହୁଏ କି ତରକାରୀର ଯେଉଁ ମାନେ ଟେଷ୍ଟି ତରକାରୀ ବନିବ, ସୁଆଦିଆ ହେବ। ତା ଭିତରେ ମୁଁ ଯାଇକି ଫେର ଜୟକୁ ଗାଧେଇକି ନେଇ ଆଇଲି, କାରଣ ଜହ୍ନି ଆଳୁକୁ ମସଲା ସହିତ ମିକ୍ସ କରିକି କଷିକି ତାକୁ କଭର୍ କରିଦେଲି। ଆଉ ଏବେ ଦେଖନ୍ତୁ, ଜୟକୁ ଗାଧେଇକି ନେଇ ଆଇଲି। ଜୟର ଗୋଟେ ଟାଇମ୍ ମୁଁ କେବଳ ରଖିଛି, ମାନେ ଗାଧେଇବା ଟାଇମ୍ଟା। ତା ଟାଇମ୍ ମୁଁ କେବେ ବି ଏପଟ ସେପଟ କରେନି, କାହିଁକିନା ଛୁଆମାନଙ୍କର ଯେଉଁ ଟାଇମ୍ ଟେବୁଲ୍ ଯଦି ଆପଣ ଗୋଟେ ଟାଇମ୍ ରଖୁଛନ୍ତି ନା, ତାହେଲେ ଛୁଆମାନଙ୍କର ଦେହ ଏତେ ବି ଖରାପ ହେବନି। ଆଉ ଏଇଟା ତ ଭାଇରାଲ୍ ଫିଭର୍, ଥଣ୍ଡା, କାଶ, ଜ୍ୱର ସେଇଟା ହୁଏ। କିନ୍ତୁ ଦେଖିବେ, ସେଇଟା ମାନେ ଗୋଟେ ଗୋଟେ ଛୁଆଙ୍କୁ 8 ଦିନ 15 ଦିନରେ ହୁଏ, ଆଉ ଗୋଟେ ଗୋଟେ ଛୁଆ 6 ମାସ ବର୍ଷେ ପର୍ଯ୍ୟନ୍ତ ବି ହେବନି। କିନ୍ତୁ ସିଜିନ୍ ହିସାବରେ ବି ଡିପେଣ୍ଡ କରେ। ଆଉ ଜୟକୁ ଗାଧୋଇ ସାରିଲା ପରେ ଡ୍ରେସଅପ୍ ବଗେରା କରିକି ମୁଁ ଏବେ ଟୀକା ଲଗାଉଛି। ସତରେ ଛୋଟ ଛୁଆଙ୍କ ମାନେ ପାଖରେ ଆପଣଙ୍କୁ ଝୁଙ୍କିବା ପାଇଁ ପଡ଼ିବ, ମୁଣ୍ଡ ନଇଁବା ପାଇଁ ପଡ଼ିବ, କାରଣ ଜିଦ୍ଦି କରିବେ, ଆମକୁ ଏଇଟା କରିବାର ଇଚ୍ଛା କରିବାର। ଆପଣ ଭାବୁଥିବେ କି ମୁଁ ଏ କାମଟା ସାରିଦେଲା ପରେ ଯାଇକି ଅଲଗା କିଛି କାମ କରିବି, ସେଇଟା ହେଇପାରିବନି। ଯେଉଁ ପର୍ଯ୍ୟନ୍ତ ସେମାନେ ନିଜେ ପରମିସନ୍ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେନି। ଫେର ଜୟକୁ ବୁଝେଇ ବାଝେଇକି ମାନେ କଳାଟା ରଖିଦେଲି, ନହେଲେ ଗୋଟା ଗୋଡ଼ ହାତ ଖରାପ କରିବ, କଳାଟା ଖରାପ କରିବ। ଆଉ ଜୟକୁ ଏବେ ମୁଁ ନେଇକି ଯିବି ଠାକୁରଙ୍କ ପାଖରୁ, ଗାଧେଇ ସାରିଛି ନା, ତାକୁ ନେଇକି ମୁଣ୍ଡିଆ ମାରିକି ନେଇକି ଆସିବି। ତାପରେ ଆମେ ଲଞ୍ଚ ବଗେରା ଖାଇକି ମୁଁ ସନ୍ଧ୍ୟାବେଳେ ଆପଣଙ୍କ ସାଙ୍ଗରେ ମିଶିବି। ତ ସନ୍ଧ୍ୟାବେଳ ହେଇଯାଇଛି ଫ୍ରେଣ୍ଡସ୍। ଏବେ ମୁଁ ମାନେ ସଞ୍ଜ ଫଞ୍ଜ ଦେଇ ସାରିକି ଏବେ ଦେଖନ୍ତୁ, ଏ ପ୍ୟାକେଟ୍ଟା ମୁଁ କାଲି ଯାଇକି ଦୋକାନରୁ ଆଣିଥିଲି। ତ ଏଇଟା ଚାଉଳ ଭଜା କୁହନ୍ତି, ମୁଢ଼ି ଟାଇପ୍ର ଲାଗୁଛି ଫ୍ରେଣ୍ଡସ୍। ଏଇଟା ନା ନର୍ଥ ଓଡ଼ିଶାରେ ବହୁତ ମିଳେ, ଫେମସ୍, ଘରେ ଘରେ ବନାନ୍ତି, କିନ୍ତୁ ଏଇଟା ବହୁତ ଟାଇମ୍ ଟେକିଂ ଫ୍ରେଣ୍ଡସ୍। ଆଉ ଏଇଟା ଦେଖନ୍ତୁ, ଅଲରେଡ଼ି ପ୍ୟାକେଟ୍ରେ ଚାଉଳ ଭଜା ସହିତ ସବୁ ମିକ୍ସଚର୍ ମିଶିକି ରହିଥାଏ ଆଉ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ମାନେ ଅଳ୍ପ ଦୁଇଟା ନେଲେ ଆପଣଙ୍କର ହେଇଯିବ, କାରଣ ଏଇଟା ବେଶୀ ଖାଇ ହୁଏନି ଫ୍ରେଣ୍ଡସ୍, ବହୁତ ଟେଷ୍ଟି। ତ ତାପରେ ଦେଖନ୍ତୁ, ମୁଁ ଏଠି ଲାଗିଗଲି ଯେଉଁ ପୂଜାର ବାସନ ଧୋଇବା ପାଇଁ ଫ୍ରେଣ୍ଡସ୍। ତ ଧୋଇବି ମାନେ ତାକୁ ମାଜିବି ଫ୍ରେଣ୍ଡସ୍, ମୋତେ ନା 45ରୁ 50 ମିନିଟ୍ ଲାଗିଯାଏ। ଏମିତି ଯଦି ଥରେ ଆପଣ ତାକୁ ମାଜୁଛନ୍ତି ବସିକି, ତାହେଲେ ଡେଲି ଡେଲି ମାଜିବା ପାଇଁ ପଡ଼ିବନି। ବାସ୍ ଡେଲି ଆପଣ ହାଲକା ପାଣିରେ ଖାଲି ଧୋଇଦେବେ, ଆଉ ଯେଉଁଟା ଘିଅ ଦେଉଛନ୍ତି ଯେଉଁ ଦୀପରେ, ସେଇଟାକୁ ଟିକେ ସର୍ଫ ହାତ ମାରିଦେଲେ ହେଇଯିବ। କିନ୍ତୁ 15 ଦିନ 20 ଦିନରେ ଆପଣଙ୍କୁ ଥରେ ଏମିତି ସଫା କରିବା ପାଇଁ ପଡ଼ିବ। ଦେଖନ୍ତୁ, ନୂଆ ଯେଉଁ ପୂଜା ବାସନ କିଣିକି ଆଣୁଛନ୍ତି, ପୁରୁଣା ବାସନ ପାଖରେ ସେ ଫେଲ୍ ହେଇଯିବ। ଆଉ ଦେଖନ୍ତୁ, ମିରର ଭଳିଆ ଚମକୁଛି। ଆପଣମାନେ କିଏ ଏଇଭଳିଆ ପୂଜା ବାସନକୁ ଚମକାନ୍ତି, ନିଶ୍ଚିତ ମୋତେ କମେଣ୍ଟସ୍ କରିକି ଜଣେଇବେ। ଇଏ ଦେଖନ୍ତୁ, ଏଇ ଯେଉଁ ଲିକ୍ୱିଡ଼ଟା ଦେଖୁଛନ୍ତି ନା, ଏଇ ଲିକ୍ୱିଡ଼ରେ ହିଁ ମୁଁ ମାଜେ। ଆଉ କେମିତି କଳା ହେଇଯାଇଛି କପଡ଼ା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଥରେ ବସିକି ମାଜୁଛନ୍ତି ନା, ଆପଣ 20 ଦିନ ପର୍ଯ୍ୟନ୍ତ ଫ୍ରି ହେଇଯାଉଛନ୍ତି, ଟେନସନ୍ ମାନେ ଫ୍ରି ହେଉଛନ୍ତି। ସକାଳେ ଏତେ ଟାଇମ୍ ବସିକି କେହି ଆପଣ ମାନେ ପୂଜା ବାସନ ହଉ ଯାହା ବି ଏତେ ମାଜି ପାରିବେନି। ତେଣୁକରି ସନ୍ଧ୍ୟାବେଳ ଟାଇମ୍ଟା ଟିକେ ଫ୍ରି ଲାଗେ। ଆଉ ସନ୍ଧ୍ୟାବେଳ ଯଦି ଆପଣ ଗୋଟେ ଘଣ୍ଟା ବସୁଛନ୍ତି, ଆପଣଙ୍କୁ ବାଧିବନି। ସକାଳ ଟାଇମ୍ ବ୍ରେକଫାଷ୍ଟ ବନାଅ, ଗାଧାଅ, ପୂଜା କର, ଛୁଆ ମାନେ ସ୍କୁଲ ଯିବେ, ତାଙ୍କୁ ଲଞ୍ଚ ବକ୍ସ ରେଡ଼ି କରିକି ଦିଅ, ତା ଭିତରେ ଜମା ବି ଟାଇମ୍ ହୁଏନି, ରଠ ଖାଲି ଧୁଆଯାଏ। ସେଥିପାଇଁ ମୁଁ ସନ୍ଧ୍ୟାବେଳ ଟାଇମ୍ଟା ବସିକିନା ଏମିତି ମାନେ ଚମକାଇ। ଦେଖନ୍ତୁ, ତଳେ ଯେଉଁ ଦୁଇଟା କପଡ଼ା ରହିଛି, ସେଇଟାକୁ ମାଜି ମାଜି ସେମିତି କଳା ହେଇଯାଇଛି। ଆଉ ଯେଉଁ ଲିକ୍ୱିଡ଼ରେ ସଫା କରୁଥିଲି, ସେଇଟା ହେଉଛି ବ୍ରାସୋ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ପାଇଁ ଗୋଟେ ଲାଇକ୍, ସେୟାର।